ସେମିତି କଥା ଦେଇନି ତୁ। ଏଇଠି ବସିଛି। ତତେ ନେଇକି ମୁଁ କିଛି ସ୍ୱପ୍ନ ପୁରା ବି ହବନି। ପାଣି ପିଇଦେ।
ତ ଆସିଗଲା ଏବେ ଏଲି ଆଣ୍ଡ ପ୍ରିୟଙ୍କା, ଯାହାକି କୁନି ଭଉଣୀ ଗୁଡ଼ା ସବୁ। ଆଉ ଏମାନଙ୍କ ଫଟୋ ସୁଟ୍ ଏବେ ସରିଗଲା। କମଳା ଆଣିଛ, କଞ୍ଚା ଲଙ୍କା ଆଣିଛ, ଆଉ କ'ଣ ଆଣିଛ? ମାନେ ବିଲରେ ସବୁ ଖାଇବ ବୋଲି ଲାଷ୍ଟ କମଳା ଆଣିଛ ଆଉ ଇଏ କଞ୍ଚା ଲଙ୍କା। ଦୌଡ଼ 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 ଦୌଡ଼। ଡ୍ରିମ୍ ଗୋଟେ ଥିଲା ଯେ ବିଲ ଭିତରେ ଖାଇବା ପଖାଳ ଭାତ, ଯେଉଁଟାକି ଏବେ 2ଟା ସମୟ ହେଲାଣି, ବଟ୍ ଖରା ପଳେଇଛି ଏପର୍ଯ୍ୟନ୍ତ। ତ ସେଇଥିପାଇଁ ଗୋଟେ ସୁନ୍ଦର ଯିବା। ଛୋଟବେଳେ ମୁଁ ଜାଣିଛି ଛୋଟବେଳର ଜିନିଷ ଯେଉଁ ଖୁସି ସେଇଟା କେବେ ଫେରିବନି। ତ ବର୍ତ୍ତମାନ ସେଇ ଖୁସିକୁ ମୁଁ ଚେଷ୍ଟା କରିବି ଆଣିବା ପାଇଁ। ଆପଣମାନେ ଏଇ ଡ୍ରେସ୍ ଦେଖୁଥିବେ, ଏଇ ଡ୍ରେସ୍ କ'ଣ ପାଇଁ ସେଇଟା ଆପଣମାନେ ବ୍ଲଗ୍ରେ ଥାଆନ୍ତୁ। ଆଣ୍ଡ ମୋ ହାତରେ ଅଛି କ'ଣ ସେଇଟା ଆପଣ ପୁରା ବ୍ଲଗ୍ରେ ଜାଣିପାରିବେ, ଏଇ ବ୍ଲଗ୍ରେ ପୁରା ଜାଣିପାରିବେ। ତ ବ୍ଲଗ୍ରେ ଥାଆନ୍ତୁ, ଯଦି ସବସ୍କ୍ରାଇବ୍ କରେନି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କିଛି ମସ୍ତ ଇଣ୍ଟରେଷ୍ଟିଂ ହେବ ଏଇ ବ୍ଲଗ୍ଟା। ତ ଚାଲନ୍ତୁ, ବ୍ଲଗ୍ରେ ଥାଆନ୍ତୁ। ମୋର ଭଉଣୀ ଯିଏକି ଭିଡ଼ିଓ ବନେଇବା ପାଇଁ କେତେ ପରିଶ୍ରମ କରୁଛି ମୋ ପାଇଁ ଆଣି, ବଟ୍ ସେ ମୋ ଇଚ୍ଛା ପୂରଣ କଲା। ନବ ଆମକୁ ପିଙ୍କି। ପିଙ୍କି, ଏପଟେ ସର୍ଟ ରାସ୍ତା ନା? ଏଇ ଜାଗା ଗୋଟେ ଜଙ୍ଗଲ ଟାଇପ୍ର ଲାଗୁନି? ବଟ୍ ଆକ୍ଚୁଆଲି ଆମେ ଜଙ୍ଗଲ ସବାରି କରିବାରେ ଯାଉଛୁ ଆମେ। ତ ଜଙ୍ଗଲରେ କ'ଣ କ'ଣ ଅଛି ତ ଆପଣମାନେ ଅଲରେଡ଼ି ଦେଖିଥାନ୍ତି ସେକେଣ୍ଡ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ଦେଖିବେ ଆପଣମାନେ ମୋ ଡ୍ରିମ୍, ମାନେ ମୋର ଡ୍ରିମ୍, ମାନେ ଏମିତି ଡ୍ରିମ୍ ଯେ ଛୋଟବେଳେ ଯାହା ଯାହା କରୁଥିଲି ତ ସେଇଟା ଆଉ ପାଉନି। ଛୋଟବେଳେ ଯାହା ସବୁ କରୁଥିଲି, ମାନେ ଯେମିତି ଗାଁରେ ଥାଇ ରହିକି ବିଲକୁ ଯାଉଥିଲି, ବୁଲୁଥିଲି, ମଜାମସ୍ତି କରୁଥିଲି। ତ ତାପରେ ନା ଆକ୍ଚୁଆଲି ମୁଁ ପୁରା ସେସବୁ ବଡ଼ ହେଲା ପରେ ନା ସବୁ କିଛି କୁଆଡ଼େ ପଳେଇଲା ମୋର ସବୁ ଛୁଆ ବେଳର ଜିନିଷ। ତ ସେଇଥିପାଇଁ ପୁଣି ଆସି ରିସର୍କଲ୍ କରିବା ପାଇଁ। ରିସର୍କଲ୍ କଲେ ପୁଣି ଆଉ ଥରେ ନୂଆ ନୂଆ ଜାଗା ଦେଖିବେ ଆପଣମାନଙ୍କୁ ବ୍ଲଗ୍ରେ। ତ ଚାଲନ୍ତୁ। ତ ଇଆଡ଼େ ଏତେ ଜଙ୍ଗଲ ସୁନସାନ ଲାଗୁଛି, କିଛି ମାନେ ପଶୁ ପକ୍ଷୀ ନାହାନ୍ତି ତ ଆସିବା ପାଇଁ? ବାଘ ଭାଲୁ ହାତୀ ତ ନାହିଁ ତ? ଏମିତି ଜାଗା ଲାଗୁଛି ଏମିତି। ଆମେ ଏବେ ସେଇ ଜାଗାରେ ପହଞ୍ଚିବା। ହଁ, ପକ୍କା? ଦେନ୍ ଠିକ୍ ଅଛି। We are going to ବିଲ in the sense farm house. Farm house. ଆମେ ଆସୁ ସେଇ ବିଲକୁ ଯିବା ଅଛି, ସେଇ ବିଲକୁ ପୁରା ଏଇ ସାଇଡ଼୍ରେ ଏଇଠିକି ପଟେ ଏଇଟା କ୍ରସ୍ କରିକି ଯିବାର ଅଛି। ହଁ, ଏପଟେ ଡେଞ୍ଜର ପ୍ଲେସ୍ ବି ଅଛି, ବଟ୍ ଦେଖି ଦେଖି ଯିବାର ଅଛି। ପାହାଡ଼ ପାହାଡ଼, ବାପରେ, ମୁଁ ଗଳି ହିଁ ଯିବି ଜଣା ପଡ଼ୁଛି। ଯେମିତି ଯାଉଛି ଗଳି ଯିବି। ଏପଟେ ଡେଇଁକି ଯିବାକୁ ପଡ଼ିବ ପିଲାମାନେ। ହଁ, ୱାଓ।
ତା ସହିତ ଗପୁଥିଲୁ ପଚାର।
ଚલો ଚલો, ଏପଟେ କୋଉଠି ଯିବା? ଏପଟେ ସାଇଡ୍ ପରେ ଏପଟେ କୁଆଡ଼େ ଦେଇକି ଯାଉଛ ଜଙ୍ଗଲ ଭାଇ? ଗୋଟେ ଭିଡ଼ିଓ ସୁଟ୍ ପାଇଁ 2 ଦିନ ହେଲାଣି ମୁଁ ଏପଟେ ସେପଟେ ବୁଲୁଛି, କୋଉଠି ଭଲ ଲୋକେସନ୍ ମିଳିବ। ବଟ୍ ଫାଇନାଲି ମୋତେ ସେଇ ଲୋକେସନ୍ ମିଳିଗଲା। ତ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ। ବାପରେ ବାପ, ଏଇ ଘାସ ଦେଇ ଯିବା, ମୋ ଡ୍ରେସ୍ ଲାଗିଯିବ ପ୍ୟାଣ୍ଟରେ ଏଗୁଡ଼ା ସବୁ। ମୁଁ ଟ୍ରାଏ କରିବି, ମୁଁ ଟ୍ରାଏ କରୁଛି, ଦେଖିବା ଲାଗିଯିବ ଯଦି।
ଲାଗିଯିବ।
ନାଇଁ, ଲାଗିଗଲା କାଇଁ ତ। ସତରେ ଏମାନଙ୍କୁ ମୁଁ ବହୁତ ହଇରାଣ କରି 2 ଦିନ ହେଲାଣି। ଭାବୁଥିବି କେଉଁ କେଉଁ ଜାଗା ମୋତେ ସେମାନେ ଆଣୁଛନ୍ତି, ବଟ୍ ଏଇ ଜାଗା ମୁଁ କେବେ ଜୀବନରେ ଦେଖି ନାହିଁ। ତ ସେଇଥିପାଇଁ ଏଇଟା ଧାନ ଚାଷ ହେଇଛି ଲାଗିଛି ନା, ବହୁତ ସୁନ୍ଦର ବି ଲାଗୁଛି ଧାନ ଚାଷ ଦେଖିଲା ବେଳେ। ଚାଲ, ଏଇ ଜଙ୍ଗଲ ସବାରି ପାଇଁ ଏସବୁ କରିବା ପଡ଼େ ମୋତେ। ଏଇଟା ଆକ୍ଚୁଆଲି ଆଉଟପୁଟ୍ ଯେତେବେଳେ ବାହାରିବ ଇନଷ୍ଟାଗ୍ରାମରେ ଆଣ୍ଡ ଆପଣମାନେ ଦେଖିପାରିବେ, ଫେସବୁକ୍ରେ ବି। ଇଏ ତ ଜଷ୍ଟ ଟ୍ରେଲର, ଆଗକୁ ବହୁତ ବଢ଼ିଆ ଅଛି। ଆମେ ବହୁତ ଖରାକୁ ପଳେଇ ଆସିଛୁ ଆକ୍ଚୁଆଲି। ଏଇ ସେ ଜାଗା ଯିବାର ଅଛି ଆକ୍ଚୁଆଲି, ଏଇ ସେଇଠି ଜାଗା ଧାନ ଚାଷ କି ଆ ବିନା କିଛି ହେଇପାରିନଥାନ୍ତା ସତ। ତ ବର୍ତ୍ତମାନ ଆମେ ଏଇ ଜାଗାକୁ ଭିଡ଼ିଓ ସୁଟ୍ କରିବାର ଅଛି, ବଟ୍ ଏଇ ପ୍ଲେସ୍ଟା ମୁଁ ଏଇଥିପାଇଁ ଆସିଥିଲି। ତ ମୁଁ ବିଲରେ ଯେତେବେଳେ ଦେଖିଥିଲି ବହୁତ ସୁନ୍ଦର ଲାଗୁଥିଲା। ତ ଏଇ ଜାଗାରେ ମୋତେ ଏତେ ଖୁସି ଲାଗେ କାହିଁକି ଆଣ୍ଡ ଏଇଟା କ'ଣ ପାଇଁ ବନାଯାଇଛି ତାର ମୁଁ ରିଜନ୍ କହୁଛି। ଆକ୍ଚୁଆଲି ମୁଁ କହିବିନି, ପ୍ରିୟଙ୍କା କହିବି। ପ୍ରିୟଙ୍କା, ଆକ୍ଚୁଆଲି ଏଠି କ'ଣ ପାଇଁ ଏଇଟା ବନା ହେଇଛି ତମର କହିବ କି?
ରାତିରେ ହାତୀ ଆସନ୍ତି ନା, ସେଥିପାଇଁ ଜଗନ୍ତି।
ମାନେ ହାତୀ ଯଦି ଆସିବ, ମାନେ ସେ ଆ ଭିତରେ ଚଢ଼ି ପାରିବ ତ ନାହିଁ? ଏଇଟା ଭାଙ୍ଗି ତ ପାରିବ ନା?
ପାରିବ, ହଁ।
ବଟ୍ ଏଇଟା ଭାଙ୍ଗିବ, ଯଦି ଭାଙ୍ଗିବ ସେ ତାହେଲେ ସେ କେମିତି କୁଆଡ଼େ ଯିବ? ବିଚରା ମାରିଦେବନି ତାକୁ?
ଏପଟେ ଆସିବେନି।
ଆସିବେନି ଜମା ବିଲକୁଲ?
ଭାଙ୍ଗିବେନି।
ଭାଙ୍ଗିଦେବେ, କିନ୍ତୁ ଡର ତ ଯାହା ବି ହେଲେ ରହିବ ନା। ଏଠି କ'ଣ ରାତିରେ ଲୋକ ରୁହନ୍ତି?
ହଁ, ଏଠି ଜଣେ ଶୁଏ। ଏଠି ଶୁଅନ୍ତି। ଏକୁଟିଆ ଶୁଏ ସେ। ଏଠି ଶୁଅନ୍ତି ଆଉ ସେଇଠି ବି ଶୁଅନ୍ତି। ସେଇଠି 7-8 ଜଣ ଶୁଅନ୍ତି।
ସେଇଟା ତ ବହୁତ ବଡ଼ ଏଟା।
ହଁ, ସେଠି।
ବଟ୍ ଏଇଟା ବଢ଼ିଆ ଲାଗୁଥିଲା।
ସେ ଯଦି ଜାଣିବ ଏଠି ହାତୀ ଅଛନ୍ତି, ସେ ତାର ସେଇଠି ଯିବ। ସେଇ ଲୋକଟା ସେଟା ଆମକୁ
ତ ସେଇଥିପାଇଁ ଏଇଟା କ'ଣ କୁହନ୍ତି?
ମଞ୍ଚା।
ମଞ୍ଚା କୁହନ୍ତି। ତ ମଞ୍ଚାରେ ଶୋଇବା ଠିକ୍ କି ନୁହଁ ସେଇଟା ଏବେ ଏଇଥିପାଇଁ କରିଛନ୍ତି। ତ ଧାନ ପାଇଁ ଯେଉଁ କ'ଣ ଧାନ ସବୁ ଦେଖୁଛନ୍ତି ଆପଣମାନେ, ତ ସେଇଥିପାଇଁ ଏଇଟା ହେଇଛି। ଆମେ ରାଇଟ୍। ତ ଚାଲ, ଏବେ ବର୍ତ୍ତମାନ ଟିଫିନ୍। ସେ ଭିତରେ ଲୋକ ଶୋଉଛନ୍ତି ଦେଖିଲି, କ'ଣ ସବୁ ତାଙ୍କର ପଡ଼ିଥିବ ସଫା ଫପା ନା?
ଜଷ୍ଟ ଗୋଟେ ମଶାରୀ ପଡ଼ିଛି।
ହଁ, ଜଷ୍ଟ ଗୋଟେ ମଶାରୀ ପଡ଼ିଛି।
ଜଷ୍ଟ ଆଉ ଗୋଟେ କମଳ।
ଯା, ସେ ଶୋଇପଡ଼। ଆଉ ଇଏ ମୋ ଡ୍ରେସ୍ ଧରି ଇଏ ସବୁ। ତ ଆସିଗଲା ଏବେ ଏଲି ଆଣ୍ଡ ପ୍ରିୟଙ୍କା, ଯାହାକି କୁନି ଭଉଣୀ ଗୁଡ଼ା ସବୁ। ଆଉ ଏମାନଙ୍କ ଫଟୋ ସୁଟ୍ ଏବେ ସରିଗଲା। କମଳା ଆଣିଛ, କଞ୍ଚା ଲଙ୍କା ଆଣିଛ, ଆଉ କ'ଣ ଆଣିଛ? ମାନେ ବିଲରେ ସବୁ ଖାଇବ ବୋଲି ଲାଷ୍ଟ କମଳା ଆଣିଛ ଆଉ ଇଏ କଞ୍ଚା ଲଙ୍କା। ଏଠି ଦେଖେଇଲା କଞ୍ଚା ଲଙ୍କା। ଇଏ ତମ ବାଡ଼ିର କଞ୍ଚା ଲଙ୍କା ନା? ରାଇଟ୍। କଲ୍ରେ କିଏ କଥା ହଉଥିଲା ମୋ ସହିତ ଇଂଲିଶରେ? ତମେ ସବୁ ଏବେ କୁହ। ହଁ, ବାପରେ ବାପ, ମୁଁ ଭାବୁଛି ଛୋଟା ପଟାକା କ'ଣ ବଡ଼ା ଧମାକା। ଇଏ ଏତେ ଚାଲାକ, ମତେ କଥା ହଉଥିଲେ କ'ଣ, ମୁଁ ଭାବିଲି ଆଉ ଗୋଟେ କିଏ ଝିଅ କଥା ହଉଛି। ଏତେ ସ୍ମାର୍ଟ ସ୍ପୋକନ ଇଂଲିଶ।
ଆମେ ଇଂଲିଶ କହୁନୁ, ସିଏ ଦେଇକି କେତେ ଇଂଲିଶ।
ନା, ଏଇଟା ଗୁଡ୍ ଥିଙ୍ଗ, ଯୋଉଟା କି କହିବା ଦରକାର, ଇଂଲିଶ ପ୍ରାକ୍ଟିସ କରିବା ଦରକାର ନା କ'ଣ? ରାଇଟ୍ ପ୍ରିୟଙ୍କା?
ଇଂଲିଶ, ହିନ୍ଦୀ, ଓଡ଼ିଆ।
ପ୍ରିୟଙ୍କା, ଏଇ ବାଡ଼ି କମଳା।
ବଡ ବଡ ଦେଖିବା।
ହଁ, କଞ୍ଜୁସ କଞ୍ଜୁସ କଞ୍ଜୁସ।
ସିଏ ନେଇକି ଆସିଛି, ମୁଁ ଆଣିନି। ଏଲି ନେଇକି ଆଇଛି।
ନା, ଏଲି ତ ତମେ କଞ୍ଜୁସ ତାହେଲେ ଥିଲ।
ହଁ।
ମୁଁ ତମକୁ କହିଲି, ମୁଁ ଭାବିଲି ମୋ ଯେମିତି କଥା ହଉଥିଲା ମତେ ଲାଗିଲା ଗଛ ଉପାଡ଼ିକି ଆଣିଦବ ମୋ ପାଇଁ। ଲାଷ୍ଟକୁ ଏଇ ସବୁ କରୁଛ। ଛାଡ଼, ଆଣିଥିବାରୁ ଧନ୍ୟବାଦ ତମକୁ। ତ ମୋ ପାଇଁ କେତେ ସପୋର୍ଟ କରିବା ପାଇଁ ଆସୁଛନ୍ତି ଦେଖିପାରୁଛନ୍ତି, ମାନେ ଗାଁର ସବୁ ଅଧା ଆସିଛନ୍ତି, ସବୁ ଭଉଣୀମାନେ ଭାଇମାନେ ସବୁ ଆଇଛନ୍ତି ସପୋର୍ଟ କରିବା ପାଇଁ। ବଟ୍ ଏଇଠି ବସିବା? ହଁ, ଚାଲ। କୋଉଠି ବସିବା? କୋଉଠି ବସିବା? ଚାଲ। ହଁ, ଦେଖ, ମାନେ ଡରଉଛ ମତେ।
ମତେ ଭୟ ରହିଯାଇଛି।
ଆକୁ ଆକ୍ଚୁଆଲି ଇଏ କାହିଁ ଆକୁ ନୁହେଁ, ଏବେ ଯୋଉ ମାସେ ଗଲାନି, ଆକୁ ମାରିଥିଲା, ମେଡିକାଲ ଥିଲା 3 ଦିନ। ନା।
ଭୟ ରହିଯାଇଛି ସେଥିପାଇଁ।
ତ ଏଇଠି ଗୋଟେ ସାପ ଥିଲା, ସେଇଥିପାଇଁ ଡରିକି ଆମେ ପଳେଇ ଆଇଲୁ। ମାନେ ଡରଉଛ ମତେ।
ମତେ ଭୟ ରହିଯାଇଛି।
ଆକୁ ଆକ୍ଚୁଆଲି ଇଏ କାହିଁ ଆକୁ ନୁହେଁ, ଏବେ ଯୋଉ ମାସେ ଗଲାନି, ଆକୁ ମାରିଥିଲା, ମେଡିକାଲ ଥିଲା 3 ଦିନ। ନା।
ଭୟ ରହିଯାଇଛି ସେଥିପାଇଁ।
ତ ଏଇଠି ଗୋଟେ ସାପ ଥିଲା, ସେଇଥିପାଇଁ ଡରିକି ଆମେ ପଳେଇ ଆଇଲୁ। ସବୁ ପଥର ଡେଇଁକି, ନାଳ ଡେଇଁକି ଏପଟେ ଆମେ। ଆଚ୍ଛା, ହଉ, ଠିକ, ଆମେ ତାହେଲେ ସେଇଠି ବସିବା।
ଯଦି ପଡ଼ିଲେ?
ପଡ଼ିଲେ ସେଇଟା ମୋ ଦାୟୀ ନୁହଁ। ଚାଲ ଚାଲ, ଡିଅଁ ଚାଲ। ତ ବର୍ତ୍ତମାନ ଆମେ ଏପଟେ ଡେଇଁକି ଯିବାର ଅଛି। ବାପରେ ବାପରେ, କୁଆଡ଼େ କୁଆଡ଼େ ସବୁ ଆମେ ବାହାରୁଛୁ, ମାନେ ଯିବା ଆସିବା କରୁଛି ଆମେ। ତ ବେଶୀ ଗପୁଛୁ ସେସବୁ କହିକି। କିଏ ସେ ସ୍ୱର ଏତେ ଲମ୍ବଉଛି ଟିକେ ଦେଖେ। ସିଙ୍ଗର କିଏ ଆମର ଏଇଠି? ନମିତା ଅଗ୍ରୱାଲ ମ୍ୟାମ୍ ନା ଆଉ ହଁ, ଡେଫିନେଟଲି। ହଁ, ଚାଲ ଚାଲ। ଏବେ ତୁ କ'ଣ ସେ ଜଙ୍ଗ
ଅଛି ମ୍ୟାମ୍। ନା, ଇଏ ମୁଁ ସେମିତି କଥା ଦେଇନି ତୁ ଏଇଠି ବସିଛି। ତତେ ନେଇକି ମୁଁ କିଛି ପୁରା ବି ହବନି। ପାଣି ପିଇଦେ।
ମାନେ ଏସବୁ କେମିତି କେମିତି ମଜା ମସ୍ତି ସବୁ କରୁଛନ୍ତି ଏମାନେ ସବୁ, ମାନିବାକୁ ପଡ଼ିବ। ଧରୁଛୁ ତମେ ଝିଅ, ତୁ ଧରୁଛୁ ଏମିତି ମାଛ ଧରିକି ମାରୁଛ, ମୋ ଫୋପାଡୁଛ ତ ଫୋପାଡ଼ ଝିଅ, ଫୋପାଡ଼ ତ ମରିଯିବ। ନା, ଏମିତି କର ନୁହଁ। ନା, ଫୋପାଡ଼ ତୁ ଝିଅ, ଫୋପାଡ଼ ଜଲ୍ଦି। ମାଛ କଣ ଖାଇବା? ଛୁଆଟାକୁ କହୁଛୁ ଖାଇବ ତ ଦେ ଜଲ୍ଦି। ମାଛ ଖାଇବା ଭଲ ନୁହଁ। ଏବେ ଏଇ ଜାଗାରେ ଭିଡ଼ିଓ ସରିଗଲା, ତ ଯିବା ଏବେ ଘରକୁ। ବହୁତ ହେଇଗଲା ଭିଡ଼ିଓ, ତ ଚାଲ ଯିବା ଘରକୁ। ପାମ୍ପଡ଼ ସବୁ ଇଏ ହେଇଯାଇଛି।
ବହୁତ ଟାଇମ୍ ହେଇଗଲାଣି ନା, ସେଥିପାଇଁ ନଉନି ହେଲା।
ଏବେ ତୁ ମୋ ବ୍ଲଗ୍ରେ ଆସନି, ଉଠୁ।
ରୁହ ରୁହ ରୁହ।
ମୁଁ କାଟି ଦଉଛି, ମତେ ଜଣା।
ଆମେ ଏଟା ଆଣିଛୁ, ମୁଁ ଆଣିଛି ଏଟା।
କ'ଣ ସେଇଟା?
ଆମେ ମାନେ ମିଶେଇ।
ମିଚର।
କ୍ଲିକ୍।
ମିଚର ନାଇଁ ବେ, ତାଙ୍କର ଆଉ କଣ ନାଁ ନା?
ଧନ୍ୟବାଦ।
ଆମେ ତାକୁ ପ୍ରିୟା ପ୍ରିୟା ଅତି ସ୍ନେହ।
ଡ୍ରିମ୍ ଗୋଟେ ଥିଲା ଯେ ବିଲ ଭିତରେ ଖାଇବା ପଖାଳ ଭାତ, ଯେଉଁଟାକି ଏବେ 2ଟା ସମୟ ହେଲାଣି, ବଟ୍ ଖରା ପଳେଇଛି ଏ ପର୍ଯ୍ୟନ୍ତ। ମୋତେ ବହୁତ ପସନ୍ଦ। ଛୋଟବେଳେ ତ କେବେ ବି ସ୍ମୃତିକୁ ଆପଣ ନେଇ ଆସିବେନି। ତ ଛୋଟବେଳେ ମୁଁ ଗାଁରେ ଥିଲି, ସେମିତି ଆଜି ଗାଁକୁ ଆସି ବହୁତ ଦିନ ପରେ ତ ମୁଁ ନେଇକି ଆସିଛି ପଖାଳ ଭାତ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ପଖାଳ ଭାତ, ତା ସହିତ ବୋଉ ହାତର ଶାଗ ଭଜା ଆଣ୍ଡ ସହିତ ଇଏ ହେଉଛି କ'ଣ ଜହ୍ନି, ଯେଉଁଟାକି ମୋର ବହୁତ ଫେଭରେଟ୍ ଥିଲା, ଆଗ ଦଳା ହେବା ଥିଲା, ଆଣ୍ଡ ତା ସହିତ ଲେମ୍ବୁ ଆଣ୍ଡ କଞ୍ଚା ଲଙ୍କା। ଏଇଟା ସବୁଠାରୁ ଅଲ୍ ଟାଇମ୍ ଫେଭରେଟ୍। ଆକୁ ଥରେ ଖାଇଦେବି ନା, ଜୀବନର ଶାନ୍ତି ସୁଖ ମୋତେ ଲାଗିବ ସବୁ କିଛି ମିଳିଯାଇଛି ଆଜି। ତ ସୋ ଆଉ ବେଶୀ କିଛି ଗପିବିନି, ମୁଁ କଣ୍ଟ୍ରୋଲ କରିପାରିବିନି, ଖାଇଦିଏ।
ଭାଲୁ ହାତୀ ଆଇ ବାଜି।
ତ ମୋ ପେଟ ଫୁଲ ହେଇଗଲାଣି। ସୋ।
ଇଏ ଥିଲା ଆଜିର ବ୍ଲଗ୍। ସୋ ଇଏ ଥିଲା ଆଜିର ବ୍ଲଗ୍। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। Do like, share, subscribe ଜମା ଭୁଲିବେନି। ଦେଖା ହେବା ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ସବସ୍କ୍ରାଇବ୍, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ହଁ, ଲାଇକ୍ ଦେବା ଜମା ଭୁଲିବେନି। ବହୁତ ଷ୍ଟ୍ରଗଲ୍ ଥିଲା ଏ ଭିଡ଼ିଓଟା। ତ thanks for watching. ସାହାଯ୍ୟ କଲା ମୋ ପ୍ରିୟଙ୍କା ଭଉଣୀ, ପିଙ୍କି ଭଉଣୀ। ସନ୍ଧ୍ୟା ଆସିକି 7ଟା ହେଇଗଲା ନା 6ଟା ହେଇଗଲା, 5ଟା ହେଇଗଲା। ତ ସେଇଥିପାଇଁ ଭିଡ଼ିଓ ସରିଲା, ଏବେ ଯାଉଛୁ ଆମେ ଘରକୁ। ସୋ I Hope ଆପଣମାନେ ଚାଲ ଚାଲ ଚାଲ। ଏ ପିଙ୍କିଆ, ଏ ରହ ରହ, ଝିଅ ରହ, ଝିଅ ରହ ଟିକେ। ସେ ରହିଗଲା, ସେ ରହିଗଲା, ରହ ଟିକେ। ଦୌଡ଼ିକି ଆ, ଦୌଡ଼ିକି ଆସ, ଦୌଡ଼ିକି। ଦୌଡ଼ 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 ଦୌଡ଼। ଛାତି ପେନ୍ ହେଇଗଲାଣି। ହଁ, ଆଉ ହବନି।